ଓମ୍ ନମଃ ଶିବାୟ, ହର ହର ମହାଦେବ। ନମସ୍କାର ସିଂହ ରାଶି। 9 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି ପୂର୍ଣ୍ଣମୀ ଏବଂ 23 ଅଗଷ୍ଟରେ ସରିବ ଅମାବାସ୍ୟାରେ। ପୂର୍ଣ୍ଣମୀ ଏବଂ ଅମାବାସ୍ୟା ମଧ୍ୟରେ ଏଇ ଯେଉଁ ସମୟଟି ବହୁତ ଆପଣଙ୍କ ପାଇଁ ବିଚଳିତ କରିଦେଲା ଭଳିଆ। ଏହି ସମୟଟି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ଜୀବନରେ କ'ଣ ଭଲ ହେବ, କ'ଣ ମନ୍ଦ ହେବ? ଅଗଷ୍ଟ 9ରୁ ଅଗଷ୍ଟ 23 ଆପଣଙ୍କ ଜୀବନ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଯେଉଁଟା ଆପଣ କେବେ ଭାବିନଥିଲେ, ସେଇ ଜିନିଷ ଆପଣଙ୍କ ଜୀବନରେ ହେଇପାରେ। ଚାଲନ୍ତୁ ଦେଖିବା କ'ଣ ହେବା ପାଇଁ ଯାଉଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ। ଆପଣଙ୍କ ପର୍ସନାଲ ଲାଇଫରେ ଯେଉଁ ଜିନିଷକୁ ନେଇକି ଆପଣ ବହୁତ ମନ ଦୁଃଖ କରିଥିଲେ ଯଥେଷ୍ଟ ସମୟ ହେବ, ସେ ଜିନିଷକୁ ନେଇକି ଆପଣ ଆଗଭର ହେବେ କି ଏଇ ଜିନିଷକୁ ଛାଡ଼ିକି ମୁଁ ଆଗକୁ ବଢ଼ିବି। କିଛି ଜିନିଷ ଯେଉଁଠି ଅଛି ସେଇଠି ଛାଡ଼ି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ଦିନ ହେଲାଣି ଯଦି କୌଣସି ଜିନିଷରେ ଅସଫଳ ହେଉଛନ୍ତି, ବହୁତ କଷ୍ଟ ହେଲାଣି, ବହୁତ ଚିନ୍ତା କଲେଣି, ବହୁତ ମୁଁ ଅସଫଳ ହେଲିଣି, ମୁଁ କେମିତି ସଫଳ ହେବି, ଯଦି ଏଇ ଚିନ୍ତାରେ ଆପଣ ଥିଲେ, ନିଜର ଭାବନାକୁ ନିଜେ ବଦଳାଇବେ। ନିଜର ଭାବନାକୁ ନିଜେ ବଦଳାଇ ଆପଣ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଏହି ସମୟ ନିଜ ଜୀବନରେ ବହୁତ ଭଲ ରହିବ, ଯଦି ନିଜ ମନୋବଳ ବଢ଼ାଉଛନ୍ତି ତାହେଲେ। ଆପଣଙ୍କ ଉପରେ ବହୁତ କାମର ପ୍ରେସର ରହିବ କିମ୍ବା ଆପଣଙ୍କ ଉପରେ କୌଣସି ଜିନିଷର ଏମିତି ଏକ ପ୍ରେସର ରହିବ ଯେଉଁଥିରେ ଆପଣ ନିଜରେ ବହୁତ ଭାର ଅନୁଭବ କରିବେ। ଏଇ ଯେଉଁ ଭାର ଆପଣ ଅନୁଭବ କରିବେ, ଏଇ ଭାରଟି ବେଶୀ ଦିନ ନୁହେଁ, ମାତ୍ର 10 ଦିନ ଭିତରେ ଗାୟବ ହେଇଯିବ। ଆପଣଙ୍କ ଉପରେ ଯେକୌଣସି କାମ ଦାୟିତ୍ୱ ଦିଆଯାଇଥିବ, ସମ୍ପୂର୍ଣ୍ଣ ଭାବେ ଆପଣ ଏ କର୍ମ ଏବଂ ଆପଣ ଏ ଦାୟିତ୍ୱକୁ ତୁଲେଇ ପାରିବେ। ଏଠି ଲାଗୁଛି ଆପଣ କୌଣସି ଏକ ଚୋରିରୁ ବଞ୍ଚିବା ନିହାତି ଦରକାର। କୌଣସି ଏକ ଚୋରି ହେବା କିମ୍ବା କୌଣସି ଅଘଟଣ ଘଟିବା କିମ୍ବା ଆପଣଙ୍କ ସହିତ କୌଣସି ଜିନିଷ ଏମିତି ହେବା ଯେଉଁଟା ଚୋରି ସହ ସମାନ, ଆପଣଙ୍କୁ କିଏ ମିଛ କହିବା, ଆପଣଙ୍କୁ କିଏ ଭୁଲ କଥା କହିବା, ଏଇସବୁ ଜିନିଷ ସହିତ ସମାନ, ସେଇ ଜିନିଷ ଆପଣଙ୍କ ସହିତ ହେଇପାରେ। ତ ନିଜ ଚୋରିରୁ ବଞ୍ଚିବେ। କୌଣସି ଜାଗାରୁ ବେଳ ଥାଉ ଥାଉ ଆପଣଙ୍କୁ ଚାଲିଯିବା ଭଲ ହେବ। ବେଳ ଥାଉ ଥାଉ ଚାଲିଯିବେ, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍ ହେବ। ହେଇଥାଇପାରେ ଆପଣଙ୍କ ସେଇ ଷ୍ଟେପ୍ଟି ଭୁଲ ହେଇଥିବ, ହେଲେ ଆପଣଙ୍କ ଜୀବନ ପାଇଁ ସେ ଷ୍ଟେପ୍ଟି ଭଲ ହେଇଥିବ। ବେଳେବେଳେ ସ୍ୱାର୍ଥପର ହେଇଯିବା ବି ଦରକାର। ଆପଣଙ୍କ ଜୀବନରେ ଲକି ଟାଇମ୍ ଆସୁଛି 10 ତାରିଖ ପରେ, ଅଗଷ୍ଟ 10 ତାରିଖ ପରେ ବହୁତ ଭଲ ଲକି ଟାଇମ୍ ଆସୁଛି, ଯେଉଁଠି ସମୟ ଆପଣଙ୍କ ସାଙ୍ଗରେ ରହିବ, ସମୟ ଆପଣଙ୍କ ସାଥରେ ରହିବ। ଏଇ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ, ଅତ୍ୟନ୍ତ ଶୁଭପ୍ରଦ ରହିବ। ଏହି ସମୟରେ ଆପଣ ଯାହା ଡିସିସନ୍ ନେବେ ନିଜ ଜୀବନରେ, ନିଶ୍ଚିତ ଭାବେ ଡିସିସନ୍ ଗୁଡ଼ିକ ଭଲ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ମାଆଙ୍କ ସହିତ ସମୟ ବହୁତ ଭଲ କଟିବ। ହେଇଥାଇପାରେ ମାଆଙ୍କର କୌଣସି କଥା ଆପଣଙ୍କୁ ପସନ୍ଦ ହେବନି କିମ୍ବା ଆପଣଙ୍କର କୌଣସି କଥା ମାଆଙ୍କୁ ପସନ୍ଦ ହେବ ନାହିଁ, ହେଲେ ସମ୍ପର୍କ ଭାଙ୍ଗି ତ ପାରିବେନି। ମା ହୁଅନ୍ତୁ କିମ୍ବା ଶାଶୁ ହୁଅନ୍ତୁ, କଥା ଟିକେ ପସନ୍ଦ ନ ଆସିଲେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ, କାରଣ ଏସବୁ ଜିନିଷ ଧରିଲେ ହେବ ନାହିଁ। କାହାର କଥା ଶୁଣିକି ମନ ଦୁଃଖ କରିବେ ନାହିଁ, କାରଣ ଲୋକ ଆପଣଙ୍କୁ କଷ୍ଟ ଦେବାକୁ ପଛେଇବେ ନାହିଁ। ତ ନିଶ୍ଚିତ କାହାର କଥା ଶୁଣିକି ମନ ଦୁଃଖ କରିବେ ନାହିଁ। ବେଳେବେଳେ ମୁଡ଼୍ ଅଫ୍ ଭଳିଆ ଫିଲ୍ ହେବ, ହେଲେ ଚିନ୍ତା କରିବେନି। ମୁଡ଼୍ ଅଫ୍ କିଛି ସମୟ ପରେ ନିଜ ମନକୁ ନିଜେ ଯଦି ବୁଝେଇଦେବେ, ଯଥେଷ୍ଟ ଭଲ ଫିଲ୍ କରିବେ। ଏଠି ଲାଗୁଛି କି ପଇସା ପତ୍ରର ସଞ୍ଚୟ ଆପଣଙ୍କ ଦ୍ୱାରା ବହୁତ ଭଲ ହେବ। ଯଦି ଆପଣ ପଇସା ସଞ୍ଚୟ କରିପାରୁନଥିଲେ, ବହୁତ ଭଲ ପଇସା ସଞ୍ଚୟ କରିବେ। ଏ ସମୟ ଭିତରେ ଏତେ ଖର୍ଚ୍ଚାନ୍ତରେ ଆପଣ ପଡ଼ିବେ ନାହିଁ, ଗ୍ରହମାନେ ଆପଣଙ୍କୁ ଏତେ ଖର୍ଚ୍ଚାନ୍ତରେ ପକାଇବେ ନାହିଁ। ହେଲେ ଆପଣଙ୍କୁ କିଏ ଅନ୍ଧବିଶ୍ୱାସରେ ଫସେଇକି ପଇସା ନେଇପାରେ। ନିଜର ବିଶ୍ୱାସକୁ ଷ୍ଟ୍ରଙ୍ଗ ରଖିବେ, ଅନ୍ଧବିଶ୍ୱାସକୁ ନୁହେଁ। କୌଣସି ଅନ୍ଧବିଶ୍ୱାସର ଶିକାର ହେଇ ଆପଣ କୌଣସି ଜିନିଷରେ ଫସି ପାରନ୍ତି। ତ ଚେଷ୍ଟା କରିବେ କୌଣସି ଅନ୍ଧବିଶ୍ୱାସର ଶିକାର ନ ହେବା ପାଇଁ। ଅନ୍ଧବିଶ୍ୱାସ ଆପଣଙ୍କୁ ତଳିତଳାନ୍ତ କରିଦେଇପାରେ। ନିଜେ ଠିକ୍ ସମସ୍ତେ ଭୁଲ, ସେ ଭାବନାରେ ଆପଣ ଗତି କରିପାରନ୍ତି। ଚେଷ୍ଟା କରିବେ କି ଯେଉଁ କାମ କରୁଛନ୍ତି ନିଜ ଭିତରେ ରଖିବେ, କାରଣ ଲୋକ ଆପଣଙ୍କ କଥାକୁ ବୁଝିପାରିବେନି ଆଉ ଆପଣଙ୍କୁ ଭୁଲ ବୁଝିବେ। ସେଥିପାଇଁ ନିଜର ମନୋଭାବ ନିଜ ଭିତରେ ରଖିବେ।
ରେଷ୍ଟ ନେବେ, ଶରୀରକୁ ରେଷ୍ଟ ଦେବେ, ନହେଲେ ଦେହ ଅସୁସ୍ଥ ହେଇପାରେ। ଶରୀର ନିଶ୍ଚିତ ସୁସ୍ଥ ରହିବ। ଆପଣଙ୍କ ସମୟଟି ବହୁତ ଭଲରେ ବିତୁ। ହର ହର ମହାଦେବ।